ଆମେ ଏଠିକି ଆସୁଥିଲୁ, ଆମର ଭାବନା ଥିଲା, ଆମେ ଏଠିକି ମାନିକି ଆସୁଥିଲୁ। ଆମର ଏଠି ଠାକୁରଙ୍କ ପ୍ରତି ବିଶ୍ୱାସ ଥିଲା, ଭାବନା ଥିଲା, ଆମେ ଆସୁଥିଲୁ। ଏଇ ଜାଗାରେ ଝାଡ଼ୁଦାର ଥିଲି ମୁଁ, ଏଠି ସୁଇପର ଥିଲି। ମୁଁ ପ୍ରତ୍ୟେକ ଦିନ ଏଠି ଝାଡ଼ୁ ମାରି, ମୁଁ ଯେତେବେଳେ ଆସେ ଝାଡ଼ୁ ମାରି। ସେଥିରୁ ଆଜି ଯେହେତୁ ଏଇଟା ଆଜିଠାରୁ ଆମକୁ ଫିଲ୍ ଯେ ଆଜିଠାରୁ ବନ୍ଦ, ଆମକୁ ଆଉ ସେ ସୁଯୋଗ ମିଳିବନି। ଆମେ ବି ଆସିଛୁ ଆଜି ଶେଷ ସମୟ, ଆମେ ବି ଥରେ ଶେଷ ଝାଡ଼ୁ ମାରିକି ଯିବୁ। ଏଇଟା ହିଁ ଆମର ପ୍ରତିକ୍ରିୟା।
ଭାରତ ବର୍ଷ ସନାତନ ହିନ୍ଦୁ ଧର୍ମର ଦେଶ, ଲିଙ୍ଗରାଜଙ୍କର ପବିତ୍ର ଭୂମି, ସେଠାରେ ଆଶ୍ରମ ଉପରେ ଆକ୍ରମଣ କାହିଁକି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛି?
ଉଚ୍ଛେଦ କାର୍ଯ୍ୟକ୍ରମ କରିଥିଲେ ଦିନ 12ଟାରୁ। ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ପ୍ରାୟତଃ 99% ସରିଯାଇଛି ଏବଂ ଅଳ୍ପ କିଛି ଷ୍ଟ୍ରକ୍ଚର ଅଛି, ଯାହାକି କାଲି ଫେର ପୁନର୍ବାର ଆରମ୍ଭ ହେବ ସକାଳୁ।
ବର୍ତ୍ତମାନ 140 ଡିସମିଲ ଜମି ଥିଲା। ବର୍ତ୍ତମାନ ଏଟାକୁ ମୁକ୍ତ କରେଇକି ଆମେ ବାଉଣ୍ଡରୀ କରିକି ଆମର ସାଇନେଜ୍ ମାରିବୁ। ଯେପର୍ଯ୍ୟନ୍ତ ନ ସରିଛି ସେପର୍ଯ୍ୟନ୍ତ ଚାଲିବ। ଯଦି ବି ଆଜି ନ ସରେ, ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ କରିବୁ।